So what is up everyone? Welcome to the Kirtiraj.
ସମୁଦ୍ର ବେଳାଭୂମିରେ ବୁଲାବୁଲି କରିସାରିବା ପରେ ବର୍ତ୍ତମାନ ଆମେ ବାହାରିଲୁ ଶ୍ରୀମନ୍ଦିର ଅଭିମୁଖେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଲାଗି।
ଏଇ ବାଟରେ ଆମେ ଯିବା ଆଉ କ'ଣ? ଏଇ ବାଟେ ଯିବା ବୋଧେ। ମକା ଗୋଟେ 30 ଟଙ୍କା।
ଆଜି ଦିନେ ପିଆଜ ରସୁଣ ଖାଇବୁ।
ନହେଲେ ତ ମୁଁ ହେଲେ ଗୁପଚୁପ ଖାଇ ଦେଇଥାନ୍ତ କି।
ଖାଇ ଦେଇଥାନ୍ତି, ମୋତେ ଇଚ୍ଛା ହଉଥିଲା। ରାତି 8 ବଜେ ସମୟ। ଟାଇମ୍।
4ଟା ବାଜିଲା।
ରାତି 8 ବଜେ, 5।
4 ଘଣ୍ଟା ଆଉ।
7, 8, 4 ଘଣ୍ଟା। 8 ବଜେ ମନ୍ଦିର ଫେର ଦେଖିବାକୁ ପଡ଼ିବ, 6ଟା ଭିତରେ ଲାଇନ୍ କରିବାକୁ ପଡ଼ିବ।
ଆରେ ଆଉ କ'ଣ ଇଆଡ଼େ କିଛି କ'ଣ କିଛି ବିକ୍ରି ହଉନି ନା କ'ଣ ଯେ ନା ଆଜି ତୁ?
ଏଇଟା ହେଉଛି ସମୁଦ୍ରର ପାଖ ରାସ୍ତା। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଗୁଡ଼ାଏ ମଧ୍ୟ ବହୁତ ହୋଟେଲ ଅଛି। ମୁଁ ଆପଣଙ୍କୁ ହୋଟେଲ ଗୁଡ଼ିକ ଦେଖାଉଛି।
ବଡ଼ ଦାଣ୍ଡ ଯିବ, ବଡ଼ ଦାଣ୍ଡ।
ବର୍ତ୍ତମାନ ଆମେ ଗୋଟେ ଅଟୋ ଭଡ଼ା କରି ଶ୍ରୀମନ୍ଦିର ପାଖାପାଖି ଯାଇକି ପହଞ୍ଚିଯିବୁ। ବର୍ତ୍ତମାନ ଆମେ ଅଟୋରେ ବସିକି ଯାଉଛୁ।
ଧନ ମାଗୁ ନାହିଁ ବୋଲୁନ, ଧନ ମାଗୁ ନାହିଁ ବୋଲୁନ, ଟିକେ ବୋଲ।
ବର୍ତ୍ତମାନ ଆମେ ଅଟୋରୁ ଓହ୍ଲେଇ ପଡ଼ିଲୁ। ବର୍ତ୍ତମାନ ଚାଲି ଚାଲିକି ଯାଉଛୁ ମନ୍ଦିର ପାଖାପାଖି।
ମାଟିଆଟା ଟିକେ ସାଇଟ୍ ହେଇକି ଚାଲୁନ। ଆଁ?
ଧାମ ପରା ଗୋଟେ ଧାମ, ତା ଭିତରୁ ଶ୍ରୀକ୍ଷେତ୍ର ଧାମ ଆଉ କ'ଣ।
ୟୁଟ୍ୟୁବର ସେଥିପାଇଁ ସମସ୍ତେ ପୁରା ଆଗରେ
ହୁଁ। ଆମେ ତ ୟୁଟ୍ୟୁବର ଆଉ କ'ଣ। कदम कदम पर लाखों हसीना है।
ହ୍ୟାଲୋ, ଗଲୁ ଅଛି ତାକୁ କହ ମୋ ବ୍ୟାଗରେ ଗଞ୍ଜି ଅଛି, କୁଆଡ଼େ ଫୋପଡ଼ା ଫିଙ୍ଗା କରିବନି।
ଅଛି ତ ତୋ ବ୍ୟାଗରେ ଗଞ୍ଜି, ଆଉ କ'ଣ ଅସୁବିଧା କ'ଣ? ଗୋଟେ ଜାଗାରେ ଷ୍ଟପେଜ ମାରିବା ଗଲେ ଚପଲ କିଣିବା।
ଚପଲ କିଣିକି ଷ୍ଟପେଜ କରିକି ଟିକେ ଖାଇକି ଟିକେ ବସିବା ଜାଗାରେ।
ହଁ, ସେଇନା ବସିବା ଟିକେ ଗୋଟେ ଜାଗାରେ,
ସେ ତ ଆସିନାହାନ୍ତି, ସେ ଆସନ୍ତୁ। ଏଇନା କଣ ବଡ଼ ଖୋଲା ହେଇଗଲାଣି, ବସିଯିବା।
ତାପରେ ଆରମ୍ଭ କରିବା ଆଉ ଆମ କାର୍ଯ୍ୟକ୍ରମ। ଆଉ ଲୋକ ସବୁ ଏଥରକ ଗଡ଼ିଲେ ଆସ୍ତେ ଆସ୍ତେ ଏଇଠି ଇଆଡ଼େ ସମୁଦ୍ର କୂଳକୁ। ଆଉ ନୀଳଚକ୍ର କ'ଣ କେମିତି ନା ମନ୍ଦିରକୁ ନେଇ ଆସିବା ଆଉ ଏ ରାସ୍ତାରେ ରାସ୍ତାରେ ଯାଇକି ମନ୍ଦିରଟାକୁ ପୋଜ କରିବା ରହ।
ମନ୍ଦିର ପୋଜ କର।
ଏଠୁ କ'ଣ ଭଲ ଦେଖାଯିବ ଯେ ଆମେ ତ ରାସ୍ତାରେ ବାହାରୁଛୁ, ହଠାତ୍ ବାହାରିଲା ହେଉଛି ଜୁମ୍ ମାରିଦେବୁ।
ଏଇ ତ ନୀଳଚକ୍ର କିନା ଅନେଇଲେ ଜଣଙ୍କୁ।
ହୁଁ।
ମନ୍ଦିର ଦେଖାଗଲାଣି, ଆମେ ମନ୍ଦିରର ନିକଟବର୍ତ୍ତୀ ହୋଇଗଲୁଣି, ଆଉ ଅଳ୍ପ କିଛି ବାଟ ଅଛି।
ଏ ଆଜି ଦିନ ମୁଁ ଛାଡ଼ିଲି ଏମିତି ମୋ ଜଗା ଚାହିଁଲାନି, କହିଲା ଚପଲ ପିନ୍ଧେ। ଜଗା ଚାହିଁଥିଲେ ହେଇଥାନ୍ତା।
ଆସିଲା ମନ୍ଦିର ହ୍ୟାଲୋ, ଠିକ ଅଛି ତ?
ସେଠି ଗୋଟେ ଫଟୋଟେ ଖାଲି
ଏଇନା ଠିଆ ହଉନୁ
ସେଇଠି ଖାଲି ଗୋଟେ ଫଟୋଟେ
ସେଇଠି। ଆମେ କେନେ ସେଇଠି ନା କେତେ କେତେ ଠିଆ ହେଇକି ବାହାରେ ଠିଆ ହେଇ ଫଟୋ ଉଠେଇଲେ ଅସୁବିଧା ଅଛି ନା ଯେ? ଏଠି ଠିଆ ହେଲେ କ'ଣ ବାଗା ଦେଖାଯିବ ଯେ? ଆରେ ଆମେ ସେ ବାହାରୁ ଥାଇ ଫଟୋ ଉଠିଲେ ଆମକୁ କିଏ କ'ଣ କହିବ କି? ଆଉ ସିନା ଭିତରକୁ ଗଲେ ସିନା କ୍ୟାମେରା ଆଲାଉଡ଼ ନାହିଁ, ଆଉ ବାହାରେ ତାହେଲେ ସବୁ ଚ୍ୟାନେଲ୍ ବାଲା କେମିତି କ'ଣ କରୁଛନ୍ତି? ଆଁ।
ଏଠି ଦେଖନ୍ତୁ ଶ୍ରୀମନ୍ଦିର।
ନା, ଆମେ ଚପଲ କିଣି ଦେଇଛି, ରହୁନୁ ମାର୍କେଟରେ ବୁଲି ଦେଇକି ଯା। 6ଟା ମନ୍ଦିର ତ ଖୋଲା ହେଇନି, କ'ଣ ପହଡ଼ ଖୋଲା ହେଇନଥିବ, ଭିତର କ'ଣ ଯାଆନ୍ତେନି କି? ଆରେ ମନ୍ଦିର ପହଡ଼ ଖୋଲା ହେଇନଥିବ।
ରଥଯାତ୍ରା ପରେ ରଥ ଗୁଡ଼ିକ ସବୁ ଖୋଲା ଖୋଲି ହେଇକି ରଖାହେଇଛି ଏ ଜାଗାରେ।
ଚାଲ। ଫଟୋ କି ହସ୍ତ କ'ଣ?
ବୁଲାବୁଲି କରିକି ମନ୍ଦିର ଉପରକୁ ପଳେଇବା।
ଆଁ, ଚପଲଟା ଚାଲୁନା ଦେଖିବା।
ଚପଲ କିଣା କିଣି ପ୍ୟାଣ୍ଟଟା ଧରିକି ମନ୍ଦିର ଉପରକୁ ପଳେଇବା। ହଁ।
ଏଇଟା ହେଉଛି ପୁରୀ ବଡ଼ଦାଣ୍ଡ।
ହଁ, ହ୍ୟାଲୋ, ପୁରୀ ବଡ଼ ଦାଣ୍ଡରେ। ନାଇଁ ବା, 6ଟା ବେଳକୁ ବା ମନ୍ଦିର ଖୋଲିବ, ବଡ଼ ଅସୁବିଧା। ହଁ, 2ଟା ବେଳକୁ ଓହ୍ଲେଇଲୁ ଯେ ଏଇଠି ଅଛି ଷ୍ଟାଇଲ୍ ସୁଜ୍। ତା ଜଣଙ୍କର ଚପଲ ନାହିଁ ବର୍ତ୍ତମାନ, ବଡ଼ ଅସୁବିଧା। ହଉ, ତୁ ରଖ। ଚାଲ ପଚାରିବା ଏଇଠି ନା କ'ଣ ଚପଲ ଫପଲ ଅଛି ଘରେ। ଯା। ଖାଲି ସୁ ଗୁଡ଼ା। ଏଇଠି ଏପାଟେ ଅଛି, ଏପାଟେ ଅଛି, ଏପାଟେ ଅଛି ଚପଲ। ଏଇଠି ଏପାଟେ ବି ଓହ୍ଲା ହେଇଛି। ଆମେ ପଚାରୁନୁ କ'ଣ ଗୋଟେ ହଳଟେ। ଯା ପଚାରି ଦେଇକି ଧୂଆଁ ଛାଡ଼ିଦେ, ଛାଡ଼ି ଦଉନୁ। ରଖ ରଖ।
ଏ ମିଠାଟା ଆଣୁନି ଖାଇବା। ଆଣେ ଆଣୁନୁ। ଏଇପାରେ ଆସୁନୁ, ଏଇପଟେ ଆସେ। ଚାଲିବ।
ବର୍ତ୍ତମାନ ଆସ୍ତେ ଆସ୍ତେ ସନ୍ଧ୍ୟା ହେଇଗଲାଣି, ତାପରେ ରାତି ମଧ୍ୟ ହେଇଯିବ। ଏଠି ଜଣେ ବଇଁଶୀ ବିକ୍ରି କରୁଛନ୍ତି। ସେ ବହୁତ ବଢ଼ିଆ ବଇଁଶୀ ବଜାଉଥିଲେ, ତ ତାଙ୍କର ଟିକେ ନାକୁ ରେକର୍ଡ଼ିଂ କରିଛି ମୁଁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ବର୍ତ୍ତମାନ ଆମେ ମନ୍ଦିର ତ ଯାଇପାରିଲୁ ନାହିଁ, କାରଣ ରାତି 9ଟା ବେଳକୁ ମନ୍ଦିରର ପହଡ଼ ଖୋଲିବ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ମିଳିବ। ତ ତେଣୁ 9ଟା ପର୍ଯ୍ୟନ୍ତ ରହିବା ତ ସମ୍ଭବପର ନୁହେଁ। ତେଣୁ ଆମେ ଫେରି ଯାଉଛୁ। ବର୍ତ୍ତମାନ ବାହାରେ ବାହାରେ ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି। ଏଇଟା ଶ୍ରୀମନ୍ଦିର ଫ୍ରଣ୍ଟଟା, ଯେଉଁଠି ନାକି ଅରୁଣ ସ୍ତମ୍ଭ ଅଛି।
ଜଗାରେ ଦର୍ଶନ ଦେ, ଖୋଲିଲାଣି ଗେଟରେ।
ବର୍ତ୍ତମାନ ମୁଁ ଶ୍ରୀମନ୍ଦିରର ସାମ୍ନା ପଟ ଦେଇକି ଯାଉଛି। ବର୍ତ୍ତମାନ ଏଇଟା ହେଉଛି ସାମ୍ନା ପଟଟା, ରଥ ଥୁଆ ହେଇଛି।
ଦାଦା, ସବୁ ଭାଙ୍ଗିକି ପକେଇ ଦେଇଛନ୍ତି।
ଆଉ ଏଇଟା ହେଉଛି ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ଚାରିପାଖ। ଆପଣ ଟିକେ ଦେଖନ୍ତୁ, ସବୁ ଚେଞ୍ଜେସ୍ ହେଇଯାଇଛି। ବହୁତ ଦିନ ତଳେ ପୁରୀ ଆସିଥିଲି, ଏବେ ବର୍ତ୍ତମାନ ପୁରୀ ଆସିକି ଦେଖେ ତ ବହୁତ ଗୁଡ଼ାଏ କିଛି ଚେଞ୍ଜେସ୍ ହେଇଯାଇଛି।
କଣ ହେଲା?
ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଦେଖା ହେବା ଆଗକୁ ଆସୁଥିବା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମହାକାଳ।